ଟେଲର, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, ମେନ୍ ରୋଡ, ନୂଆପଡ଼ା।
ଡିଡିଆରସି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା। ମୁଖ୍ୟମନ୍ତ୍ରୀ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା କର୍ମଚାରୀ ସଂଘ। ବିଳମ୍ବରେ ହେଲେ ବି ସରକାର ସେମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ରାଜ୍ୟରେ କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ସମ୍ବଲପୁର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଭଳି ୮ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ଭିନ୍ନକ୍ଷମ ପୁର୍ନବାସ ଥଇଥାନ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି କାମ କରି ପାରିଶ୍ରମିକ ପାଇ ମଧ୍ୟ ନିଷ୍ଠା ଓ ଆନ୍ତରିକତାର ସହ ଲୋକଙ୍କ ସେବା କରିଆସୁଥିବା ୩୬ ଜଣ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହୋଇଛି। ଫଳରେ ଦୀର୍ଘଦିନ ଧରି ଦାବି କରି ଆସୁଥିବା କର୍ମଚାରୀଙ୍କ ଦାବି ପୂରଣ ହୋଇଥିବାରୁ ରବିବାର ଫୁଲବାଣୀ ସ୍ଥିତ ଡିଡିଆରସି ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର କର୍ମଚାରୀ ସମନ୍ୱୟ ସମିତିର ସଭାପତି ଶୁଭାଶିଷ ମହାନ୍ତି ଓ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ପଣ୍ଡା ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଧନ୍ୟବାଦ ଜଣାଇବା ସହ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ସରକାରୀ ଚାକିରିର ମାନ୍ୟତା ମିଳିବା ପରେ କର୍ମଚାରୀମାନେ ପୂର୍ବାପେକ୍ଷା ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଦୀର୍ଘ 21 ବର୍ଷର ସଂଗ୍ରାମ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏକ କ୍ୟାଡର ରୁଲ୍ ତିଆରି କରିଛନ୍ତି, ଯେଉଁ କ୍ୟାଡର ରୁଲ୍ ମାଧ୍ୟମରେ 64ଟି ନିୟମିତ ପଦବୀ 8ଟି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ସୃଷ୍ଟି ହୋଇଛି। ବର୍ତ୍ତମାନ କାର୍ଯ୍ୟରତ 37 ଜଣ ବୈଷୟିକ କର୍ମଚାରୀ ସେଥିରେ ସରକାରୀ ଚାକିରିର ମାନ୍ୟତା ପାଇବେ। ସେଥିପାଇଁ ଆମର ମାନ୍ୟବର ଦିବ୍ୟାଙ୍ଗ ବତ୍ସଳ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ଯେ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ପରିଚିତ ଥିଲେ, ବର୍ତ୍ତମାନ ସେ ଦିବ୍ୟାଙ୍ଗ ପ୍ରେମୀ ବୋଲି ପରିଚୟ ସୃଷ୍ଟି କଲେ। ଆଜି ଯେଉଁ ସେ ପଦକ୍ଷେପ ନେଲେ, ସାରା ଓଡ଼ିଶା କାହିଁକି ସାରା ଭାରତରେ ସେ ପଦକ୍ଷେପ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଭାରତରେ କେଉଁ ଡିଡିଆରସି ନିୟମିତ ସରକାର ମାନ୍ୟତା ପାଇନି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯେଉଁ ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ନିୟମିତ କରିବାରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହିଛି। ଆମର 8ଟି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ 64ଟି ନିୟମିତ ବୈଷୟିକ କର୍ମଚାରୀ ପଦବୀ ସୃଷ୍ଟି ହୋଇଛି। ବର୍ତ୍ତମାନ କାର୍ଯ୍ୟରତ 37 ଜଣ କର୍ମଚାରୀଙ୍କୁ ନିୟମିତ କରାଯିବ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ତାଙ୍କ ଟେକ୍ନିକାଲ କ୍ୱାଲିଫିକେସନକୁ ଭେରିଫିକେସନ୍ କରିକି ତାଙ୍କୁ ସେଇ ପଦବୀରେ ଏଇଟା ନିଶ୍ଚିତ ଭାବରେ, କାହିଁକିନା ଭାରତରେ ଆଜି ପର୍ଯ୍ୟନ୍ତ କେଉଁ ସରକାର ଏଇଭଳିଆ କେନ୍ଦ୍ରକୁ ନିୟମିତ କରିନାହାନ୍ତି। ପାଖାପାଖି ବହୁତ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ବନ୍ଦ ହେଇଗଲାଣି ଭାରତରେ, କିନ୍ତୁ ଆଜି ଆମ କେନ୍ଦ୍ର ସବୁ ଉଜ୍ଜୀବିତ ହେଇକି ରହିଛି। ଆମ କେନ୍ଦ୍ର ସବୁ କେନ୍ଦ୍ରରୁ ରାଜ୍ୟରେ ମଧ୍ୟ ବାରମ୍ବାର ପୁରସ୍କାର ପାଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Manish Tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, ମେନ୍ ରୋଡ, ନୂଆପଡ଼ା।
Police, fire, CRPF, army ଯବାନମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689।